ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଈଶ୍ୱର ଆଲ୍ଲା ତେରେ ନାମ, ସବୁକୁ ସନ୍ମତି ଦେ ଭଗବାନ। ହଁ ସାଙ୍ଗମାନେ, ମୁଁ ଏବେ ଆପଣଙ୍କୁ ସର୍ବଧର୍ମ ସମନ୍ୱୟ କଥା କହୁଛି, ଯେଉଁଠି ମାଳି ଫୁଲ ଦିଏ, ଗୁଡ଼ିଆ ଭୋଗ ତିଆରି କରେ, ଆଉ ମୁସଲମାନ ସାଜନ୍ତି ପୂଜକ। ଯେଉଁଠି ହିନ୍ଦୁ ସତ୍ୟନାରାୟଣ କହୁଥିଲା ବେଳେ ମୁସଲମାନ ସତ୍ୟପୀର ବୋଲି କୁହନ୍ତି, ଯାହାର ଅର୍ଥ ମିଥ୍ୟାର ପ୍ରଶ୍ରୟ ନାହିଁ। ଏବେ ଆପଣ ଜାଣିପାରୁଥିବେ ମୁଁ ସେଇ ବୁଖାରୀ ବାବାଙ୍କ ଦରଗା କଥା କହୁଛି, ଯାହାକି ଖୋର୍ଦ୍ଧା ପାଖରେ ଥିବା କାଇପଦରରେ ଅବସ୍ଥିତ। ଏବେ ଆମେ ତ ବାଲୁଗାଁ ପଟୁ ବାହାରିଛୁ। ଏବେ ଦେଖନ୍ତୁ, ଚାନ୍ଦପୁର ରୟାଲ ଢାବା ପାଖରେ ଆସିକି ପହଞ୍ଚି ଗଲୁଣୁ। ଏଇଠୁ ଆଉ ବୁଖାରୀ ବାବାଙ୍କର ପୀଠ 30ଠୁ 40 କିଲୋମିଟର ଭିତରେ ପଡ଼ିପାରେ। ବୁଖାରୀ ବାବାଙ୍କ ପୀଠ ଯାହାକି ସର୍ବଧର୍ମ ସମନ୍ୱୟ ଏବଂ ଭାଇଚାରାର ପୀଠ, ଯାହାକି ଓଡ଼ିଶା କ'ଣ ପ୍ରାୟ ଭାରତ ବର୍ଷରେ ବି ଦେଖିବାକୁ ବିରଳ। ଏଠି ହିନ୍ଦୁ ମୁସଲିମ ଭାଇ ଭାଇ ହେଇକି ଚଳନ୍ତି। ବହୁତ ବଢ଼ିଆ ଜାଗା। ଚାଲନ୍ତୁ ସେଇଠିକି ଯିବା। ଗଲା ପରେ ଆପଣଙ୍କୁ ସେ ପୀଠର ଦୃଶ୍ୟ ଦେଖେଇବି। ଏବେ ତ ଆମେ ପ୍ରାୟ ରାମେଶ୍ୱରଙ୍କ ପାଖରେ ପହଞ୍ଚିଗଲୁଣୁ। ଏଇଠୁ ଆଉ ଗୋଟେ 20 କିଲୋମିଟର ହେବ ପୀର ବାବାଙ୍କ ଜାଗା। ଏଇଠୁ ପୁରୀ ମଧ୍ୟ ଯାଇପାରିବେ। ନୂଆ ଜଗନ୍ନାଥ ସଡ଼କ ଦେଇକି ଆପଣ ପୁରୀ ଯାଇପାରିବେ। ଏଇଠୁ ଦେଖନ୍ତୁ, ବାଲୁଗାଁ ପଟୁ ଆମେ ଆସିଲୁ, ଏବେ ଯିବୁ ଖୋର୍ଦ୍ଧା ପଟକୁ। ଏଇଠୁ ଆଉ 15ଠୁ 20 କିଲୋମିଟର ପଡ଼ିବ କାଇପଦର ପୀର ବାବାଙ୍କର ପୀଠ। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ବି ଆପଣ ପାଇପାରିବେ। ଚାଲନ୍ତୁ ଏବେ ଆଗକୁ ଯିବା। ଏବେ ଆମେ ଆସି କାଇପଦର ଓଭରବ୍ରିଜ୍ ତଳେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଲେଖା ହେଇଛି ପୀର ବାବା। ଏପଟେ ଲେଫ୍ଟ ସାଇଡ଼୍ ଗଲେ ପୀର ବାବାଙ୍କ ପୀଠସ୍ଥଳୀ ପଡ଼ିବ। ଆଉ ଉପରେ ତ NH। ଏଇ ଓଭରବ୍ରିଜ୍ ତଳ ଦେଇକି ଆମେ ଏବେ ଆଗକୁ ଯିବୁ। ସମରଖଣ୍ଡରୁ ବୁଖାରୀ ବାବା ଆସିଥିଲେ ବୋଲି ଜଣାଯାଏ। ଦେଖ, ଆପଣ ଭୁବନେଶ୍ୱର ପଟୁ ଆସିଲେ ସେପଟେ ଆସି ଏଇ ଓଭରବ୍ରିଜ୍ ତଳ ଦେଇକି ଆସିବେ। ଆଉ ଲେଫ୍ଟ ସାଇଡ଼୍ ଗଲେ ବୁଖାରୀ ବାବାଙ୍କ ପୀଠସ୍ଥଳୀ, ସିଧା ତ ଭୁବନେଶ୍ୱର ଖୋର୍ଦ୍ଧା। ଦେଖନ୍ତୁ, ଖୋର୍ଦ୍ଧା ପଟ ରୋଡ଼ଟା ଏପଟ। ବୁଖାରୀ ବାବା ରୁଷିଆର ବୋଖରାରେ ଏକ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବୋଖରା, ଯାହାର ଆଧୁନିକ ନାଁ ଏବେ ତାସକେଣ୍ଟ, ସେ ଜଣେ ଧାର୍ମିକ ସନ୍ଥ ଥିଲେ। ମକ୍କା ମଦିନା ଯିବା ପରେ, ବୁଲିକି ଆସିବା ପରେ ସେ ଭାରତ ଆସିଥିଲେ। ଏବେ ଚାଲନ୍ତୁ ଆମେ ଆଗକୁ ଯିବା। ଏଇଠୁ ଆଉ ତ 3 କିଲୋମିଟର ଅଛି ପୀର ବାବାଙ୍କ ପୀଠ। ଦେଖନ୍ତୁ, ପ୍ରାୟ ପାଖରେ ଆସି ପହଞ୍ଚିଗଲୁଣୁ। ଦୂରରୁ ମଧ୍ୟ ମସଜିଦ ଦେଖାଗଲାଣି। ଦେଖନ୍ତୁ, ଏଇଠୁ ଆଉ କିଲୋମିଟରଟେ ଖଣ୍ଡେ ଅଛି ଯିବା ପାଇଁ। ବଢ଼ିଆ ଦେଖାହେଉଛି ମସଜିଦ, ଦେଖନ୍ତୁ। ତା ସାଇଡ଼ରେ ତ ପୀର ବାବାଙ୍କ ପୀଠ ଲାଗିକି ଅଛି। ଏବେ ଚାଲନ୍ତୁ ଆଗକୁ ଯିବା। ଭାରତର ଦିଲ୍ଲୀ, ଅଜମେର, ମେରୁଟ, ଗୁଜୁରାଟ ବୁଲିବା ପରେ ସେ ଓଡ଼ିଶା ଆସିଥିଲେ। ସେ ଖୋର୍ଦ୍ଧାର ମହାରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ଶାସନ କାଳରେ ଓଡ଼ିଶା ଆସିଥିଲେ ବୋଲି 1953 ଖ୍ରୀଷ୍ଟାବ୍ଦରେ ଷ୍ଟାଲିନ ସାହେବଙ୍କ ଦ୍ୱାରା ଲିଖିତ ଓଡ଼ିଶା ଇତିହାସରେ ମିଳିଅଛି। ଏବେ ତ ଆମେ ପ୍ରାୟ ପୀଠରେ ଆସି ପହଞ୍ଚିଗଲୁଣୁ, ପୀର ବାବାଙ୍କ ପୀଠରେ। ଦେଖନ୍ତୁ ଚାରିପଟର ଭିଉ କେମିତି ଦେଖାହେଉଛି। ସେ ଜାଗା ଉପରେ ବର୍ତ୍ତମାନ ଆମେ ବାହାରେ ଠିଆ ହେଇଛୁ, ଆପଣଙ୍କୁ ବାହାରର ଭିଉ ଦେଖାଉଛି। ଏଠି ଶୁଣିବାକୁ ମିଳେ ଯେ ପ୍ରାୟ 1700 ଶତାବ୍ଦୀରେ ବାବା ଓଡ଼ିଶା ଆସିଥିଲେ।
ବାବା ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ବରୁଣେଇ ପାହାଡ଼ ଜଙ୍ଗଲ ପାଖରେ ଆସି ପହଞ୍ଚିଥିଲେ। ସେ ପହଞ୍ଚିବା ସମୟରେ ପ୍ରାୟ ସଞ୍ଜ ହେଇଯାଇଥିଲା। ସେ ଜଣେ ଋଷିଙ୍କୁ ଭେଟିଥିଲେ ସେଇ ଜଙ୍ଗଲ ଭିତରେ ତାଙ୍କ ଆଶ୍ରମ ପାଖରେ। ଋଷିଙ୍କୁ ସେ ପାଣି ମାଗିଥିଲେ, ଯେହେତୁ ସଞ୍ଜ ହେଇଯାଇଥିଲା, ସେ ଟିକେ ଫ୍ରେଶ୍ ହେବା ପାଇଁ ଆଉ ପାଣି ପିଇବା ପାଇଁ ମାଗିଥିଲେ। କିନ୍ତୁ ଋଷି ଜାଣିପାରିଥିଲେ ଯେ ଇଏ ଜଣେ ସିଦ୍ଧ ପୁରୁଷ, ସେଇଥିପାଇଁ ତାଙ୍କ ପାଖେ ପାଣି ଥାଇକି ମଧ୍ୟ ସେ ପାଣି ଦେଇନଥିଲେ। ଆଉ ବାବାଙ୍କୁ ଏଇଠୁ 6 କୋଶ ଦୂରରେ ପୋଖରୀରେ ପାଣି ଅଛି ବୋଲି କହିଥିଲେ, ଯାହାଫଳରେ କି ବାବା କହିଥିଲେ, ମୁଁ ତ ବହୁତ ହାଲିଆ ହୋଇଯାଇଛି, ଆଉ ଏତେ ବାଟ ଚାଲିକି ଯାଇପାରିବିନି, ଆପଣ ପାଣି ଦିଅନ୍ତୁ। କିନ୍ତୁ ଋଷି ତାଙ୍କୁ ପାଣି ଦେଇନଥିଲେ। ବାବା ବାଧ୍ୟ ହୋଇ ତାଙ୍କର ଯେଉଁ ଲୁହା ରଡ଼୍ ଧରିଥିଲେ ବା ଲୁହା ତ୍ରିଶୂଳ ଟାଇପ୍ର ଧରିଥିଲେ, ତାକୁ ଭୂମିରେ ପ୍ରହାର କରିଥିଲେ। ସେଇଠୁ ହିଁ ପାଣି ବାହାରିଥିଲା। ବାବା ସେଇ ପାଣିକି ବ୍ୟବହାର କରିକି ନିତ୍ୟକର୍ମ ସାରିକି ନମାଜ ପାଠ କରିଥିଲେ। ତାପରେ ଋଷି ଆସି ତାଙ୍କୁ ଆଲିଙ୍ଗନ କରିଥିଲେ। ସେଇଠୁ ଋଷି ଆଉ ପୀର ବାବା ମିଶିକି ଦୁହେଁ ଆଶ୍ରମରେ ରହିଲେ। କିଛି ଦିନ ପରେ ବାବାଙ୍କର ଅଲୌକିକ କଥା ସବୁ ଚାରିଆଡ଼େ ପ୍ରଚାର ହେଲା। ଧୀରେ ଧୀରେ ଲୋକ ଆସିବାକୁ ଭିଡ଼ ଲଗାଇବାକୁ ଲାଗିଲେ। ଦିନେ ଋଷି ମଧ୍ୟ ଦେହତ୍ୟାଗ କଲେ। ସିଏ ଦେହତ୍ୟାଗ କଲା ପରେ ଟୋଟାଲ ଆଶ୍ରମର ଭାର ବୁଖାରୀ ବାବାଙ୍କୁ ଦେଇକି ଗଲେ। ଏହାପରେ ରାଜା ଦିନେ ଜଙ୍ଗଲରେ ବୁଲୁଥିଲା ସମୟରେ ମଧ୍ୟ ଲୋକଙ୍କଠୁ ଖବର ପାଇକି ବାବାଙ୍କ ପାଖକୁ ଆସିଥିଲେ। ବାବାଙ୍କ ପାଇଁ ଗୋଟେ ଛୋଟ ଆଶ୍ରମଟେ ତିଆରି କରିଦେଇଥିଲେ ଏବଂ ତାଙ୍କର ସୁବିଧା ପାଇଁ ସବୁ ପ୍ରକାର ଆୟୋଜନ କରି ଦେଇଥିଲେ। ଆଉ ବି ବହୁତ କିଛି କଥା ଶୁଣିବାକୁ ମିଳେ, ଯାହାକି ଗୋଟିଏ କଥା ହେଲେ ମଧ୍ୟ ଦୁଇ ପ୍ରକାର ଶୁଣିବାକୁ ମିଳେ। ବାବାଙ୍କୁ ଆସିକି ଜଣେ ଗଉଡ଼ ପିଲା କ୍ଷୀର ଦେଉଥିଲା, ଆଉ ସିଏ ବାବାଙ୍କ ପାଖରେ ରହିବାକୁ ଜିଦ୍ କଲା, ଯାହାଫଳରେ କି ବାବା ତାକୁ ଘରୁ ପରମିସନ୍ ନେଇକି ଆସେ, ମୁଁ ତୋତେ ରଖିବି ବୋଲି କହିଥିଲେ। କେହି କେହି ବି କହନ୍ତି 4 ବର୍ଷର ହୋଇଥିଲା ଟାଇମ୍ରେ ସେ ଗଉଡ଼ ପିଲାକୁ ବାବା ସ୍ୱପ୍ନାଦେଶ କରିଥିଲେ ତା ବାପା ମାଆଙ୍କୁ ଯେ ମୋତେ ଏଇ ପିଲାଟିକୁ ଦାନ କରାଯାଉ। 12 ବର୍ଷ ହେଲା ପରେ ସେ ପିଲାଟାକୁ ବାବା ନିଜେ ପାଖକୁ ଆଣି ଦେଇଥିଲେ। ଆଉ ବାବା ତପସ୍ୟା କଲା ଟାଇମ୍ରେ ତଳପଟୁ ଉଇ ଲାଗିଯାଇଥିଲା, ଯାହାକି ଲୋକମାନେ ଚନ୍ଦନ ବୋଲି ବିଶ୍ୱାସ କରନ୍ତି। ପାଖରେ ମଧ୍ୟ ସେଇ ଗଉଡ଼ ପିଲାଟି ବସିଥିଲା, ସିଏ ମଧ୍ୟ ମିଶିକି ବସିଥିଲେ। ବାବା ଆଉ ସେ ପିଲା ମିଶିକି ବସିଥିଲେ। ଧୀରେ ଧୀରେ ଉଇ ଲାଗିକି ସମାଧିସ୍ଥ ହେଇଥିଲେ। ଗୋଟେ ଗାଈ ଚରଉଥିବା ପିଲା ତାଙ୍କୁ ଦେଖିକି ଜନ୍ଦା କ'ଣ ଲାଗିଛନ୍ତି ଭାବିକି ସେ ଗାଁ ଲୋକଙ୍କୁ ଖବର ଦେଲା। ଗାଁ ଲୋକେ ଆସି ଦେଖିଲେ ତ ବାବା ପ୍ରାୟ ସମାଧିସ୍ଥ ଅବସ୍ଥାରେ ଅଛନ୍ତି। ସେ ରାଜାଙ୍କୁ ଖବର ଦେଲେ। ରାଜା ଆସି ଦେଖିଲା ପରେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୋତେ 4 ଜଣ ଲୋକ ମୋ ସେବା ପାଇଁ ଦରକାର। 2 ଜଣ ହିନ୍ଦୁ ହୋଇଥିବା ବେଳେ 2 ଜଣ ମୁସଲମାନ ଦରକାର। 2 ଜଣ ଗୀତା ପଢ଼ୁଥିବା ବେଳେ ଆଉ 2 ଜଣ କୋରାନ ପଢ଼ୁଥିବା ଦରକାର। ଏଇ ଟାଇପ୍ର ରାଜା ବି ତାଙ୍କ ପାଇଁ ଖଞ୍ଜିଥିଲେ। ଆଉ ସେଇ ଗଉଡ଼ ପିଲାକୁ ସତ୍ୟ ବୋଲି ବିବେଚନା କରାଯାଇଥିଲା ବେଳେ ବାବାଙ୍କୁ ପୀର ବୋଲି ବିବେଚନା କରାଯାଏ। ଉଭୟଙ୍କୁ ମିଶେଇକି ସତ୍ୟ ପୀର ବୋଲି କୁହାଯାଏ। ଏବେ ଦେଖନ୍ତୁ, ଆମେ ତ ଆସି ପହଞ୍ଚିଗଲେଣି ପୀର ବାବାଙ୍କ ପାଖରେ ପୁରା। ପୀର ବାବାଙ୍କୁ ବି ଜିଅନ୍ତା ସମାଧି ବୋଲି କୁହନ୍ତି। ଦେଖନ୍ତୁ ଭିତରର ଉପର ଭାଗ ଡିଜାଇନିଂ କେମିତି ହେଇଛି, ଭିତରର ଭ୍ୟୁ କେମିତି ହେଇଛି। ଶୁଣାଯାଏ 1893 ମସିହାରେ ମୁସଲିମ ଷ୍ଟାଇଲରେ ଏଇ ମନ୍ଦିର ନିର୍ମାଣ ହୋଇଥିଲା। ଜଣେ ସମୁଦ୍ର ବ୍ୟବସାୟୀ ଏହି ଟଙ୍କା ସବୁ ଦାନ କରିଥିଲେ। ଆଉ 1925 ମସିହାରେ ଗ୍ରାମବାସୀମାନଙ୍କର ମିଳିତ ଉଦ୍ୟମରେ ମନ୍ଦିରର ନବୀକରଣ କରାଯାଇଥିଲା। ଏବେ ଦେଖନ୍ତୁ, ମୁଁ ତ ମନ୍ଦିର ଭିତରେ ଅଛି। ଏଇଟା ସମାଧି ସ୍ଥଳ, ଯେଉଁଠି ବାବା ସମାଧି ନେଇଥିଲେ। ଆଉ ଉପରର ଭ୍ୟୁ ତ ଆପଣଙ୍କୁ ଦେଖେଇଲି, କେମିତି ଦେଖାହେଉଛି କୁହନ୍ତୁ। ବାବାଙ୍କର ତ ମୁଖ୍ୟ ପ୍ରସାଦ ହେଉଛି, ଭୋଗ ହେଉଛି ଶିରିଣୀ। ଶିରିଣୀ ଏକ ପ୍ରସାଦ ଯାହାକି ଗୁଡ଼ରେ ତିଆରି ହୋଇଥାଏ। ଆଉ ଗୁଡ଼ କ୍ଷୀର ମିଶିକି ଶିରିଣୀ ଭୋଗ ହୋଇଥାଏ। ଏଠି ଗୁଡ଼ିଆମାନେ ହିଁ ଭୋଗ ତିଆରି କରନ୍ତି।
ଆଉ ମନ୍ଦିରରେ ତ ଗୁରୁବାର, ରବିବାର ବେଶୀ ଗହଳି ହେଇଥାଏ। ଏବେ ଚାଲନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲଉଛି। ଏଇଠି ଦେଖନ୍ତୁ, ବାବାଙ୍କର ଏଇଠି ଲେଖିକି ଏମିତି ଓହଳେଇଲେ ମାନସିକ ପୂରଣ ହୁଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଦେଖନ୍ତୁ, ସମସ୍ତେ ତ ଓହଳେଇଛନ୍ତି ଆଉ ପ୍ରାୟ ସମସ୍ତଙ୍କ ମନର କଥା, ମନର ଆଶା ସବୁ ଲେଖିକି ଓହଳେଇଛନ୍ତି। ଏପଟେ ଦେଖନ୍ତୁ, ଲେଡ଼ିସ୍ ମାନେ, ଭଉଣୀମାନେ, ମା ମାନେ ବସିକି ନମାଜ ପାଠ କରୁଛନ୍ତି। ଉପରର ଭ୍ୟୁ ତ ବହୁତ ବଢ଼ିଆ ଦେଖାହେଉଛି। ଏଇଟା ତ କେଉଁ ଷ୍ଟାଇଲ୍ ମୁଁ ଜାଣିନି, ଆଉ ଭଲ ଦେଖାହେଉଛି କିନ୍ତୁ। ଏଇଠି ସମସ୍ତେ ଲେଖିକି ଓହଳେଇଛନ୍ତି। ଆଉ ଚାଲନ୍ତୁ, ଏବେ ମନ୍ଦିରର ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲଉଛି। ମନ୍ଦିର ଭଳି ୟାର ଚାରିପଟେ ଚାରିଟା ଦ୍ୱାର ମଧ୍ୟ ଅଛି। ରାଜା ଦୁଇ ଜଣ ମୁସଲମାନ ଆଉ ଦୁଇ ଜଣ ହିନ୍ଦୁ ଧର୍ମର ଲୋକ ବାବାଙ୍କ ପାଇଁ ସେବା ପାଇଁ ନିୟୋଜିତ କରିଥିଲେ। ତାଙ୍କ ପାଇଁ ମଧ୍ୟ ଜମି ଜମା ଜାଗା ସବୁ ରାଜା ମଧ୍ୟ ଦେଇଥିଲେ। ମାଳି ମଧ୍ୟ ସକାଳୁ ବାବାଙ୍କୁ ଫୁଲ ଅର୍ପଣ କଲା ପରେ ହିଁ ଫୁଲ ବିକିଥାଏ। ଆଉ ଚାରିପଟେ ଦେଖନ୍ତୁ, ସମସ୍ତେ ବସିକି ନମାଜ ପଢ଼ୁଛନ୍ତି, ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି, ପୀର ବାବାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଏପଟେ ମଧ୍ୟ ଏବେ ତ ଖରାବେଳ, ବନ୍ଦ ଅଛି ଦୁଆର, କିନ୍ତୁ ଭିତରେ ଦେଖନ୍ତୁ, ଚାରିପଟେ ଲୋକ ନିଜ ନିଜ ପ୍ରାର୍ଥନାରେ ବ୍ୟସ୍ତ। ଆଉ ଏଠି ଗୁରୁବାର ଆଉ ରବିବାର ତ ବେଶୀ ଗହଳି ହୁଏ ବୋଲି ଜଣାଯାଏ। ଏବେ ଚାଲନ୍ତୁ ତଳକୁ ଯିବା। ଆଉ ମନ୍ଦିର ବୁଲା ତ ପ୍ରାୟ ସରିଲା। ଏଟାର ପୂଜାରୀ କି ଖାଦିମ ବୋଲି ମଧ୍ୟ କୁହନ୍ତି। ଏଠି ଯିଏ ମୁସଲମାନ ପୂଜାରୀ ଅଛନ୍ତି, ତାଙ୍କୁ ଖାଦିମ ବୋଲି କୁହନ୍ତି। ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ଘର ଅଛି। ଏଇଠି ଯେଉଁମାନେ ମାନସିକ କରନ୍ତି, ସେମାନେ ଆସିକି ରୁହନ୍ତି। ପ୍ରାୟ 11-21 ଦିନ ପ୍ରାୟ ମାନସିକ ରଖିକି ଏଇ ଘର ଗୁଡ଼ାକରେ ରୁହନ୍ତି। ଦେଖନ୍ତୁ, ଖାଇବା ପିଇବା ମଧ୍ୟ ଏମାନଙ୍କର ମନ୍ଦିର ଟ୍ରଷ୍ଟ ହିଁ ବୁଝେ। ଆଉ ଏମାନଙ୍କର ମାନସିକ ପୂରଣ ହେଲା ପରେ ମଧ୍ୟ ଇଏ ଠାକୁରଙ୍କ ପାଖରେ ଭୋଗ ଲଗେଇକି ଗରିବମାନଙ୍କୁ ଖାଇବାକୁ ଦେଇଥାନ୍ତି ବୋଲି ଶୁଣାଯାଏ। ଆଉ ମୁଁ ଏଇଠି ପଚାରି ବୁଝୁଥିଲି, ଏମାନେ ରହିବାଟା ବି ଏଇଠି ଫ୍ରି ଅଫ୍ କଷ୍ଟ, ଖାଇବା ବି ମାନେ ଫ୍ରି ଅଫ୍ କଷ୍ଟ ବୋଲି ମୁଁ ଯାହା ପଚାରି ବୁଝୁଥିଲି। ଆଉ ଏବେ ଦେଖନ୍ତୁ, ମନ୍ଦିର ବାହାରୁ ମନ୍ଦିରର ଦୃଶ୍ୟ କେମିତି ଦେଖାହେଉଛି। ଏବେ ଚାଲନ୍ତୁ ଯିବା ଆଗକୁ, ଆଗରେ କ'ଣ ଅଛି ଦେଖିବା। ଏଇ ଘର ଗୁଡ଼ାକ ବହୁତ ଗୁଡ଼ିଏ ଘର ଅଛି। ବାହାରୁ ତ ବହୁତ ଲୋକ ଆସିକି ଏଇଠି ମାନସିକ ରଖିକି ରହୁଛନ୍ତି। ଦେହ ଖରାପ ପାଇଁ ମୁଁ ବୁଝୁଥିଲି, ଦେହ ଖରାପ ପାଇଁ ବହୁତ ଲୋକ ଏଇଠିକି ଆସନ୍ତି। ଏଇଟାର ମେନ୍ ଗୋଟେ ପର୍ବ ହେଉଛି ଉର୍ସ ପର୍ବ ଆଉ ରମଜାନ 24ତମ ଦିନ ଏହାର ମୁଖ୍ୟ ପର୍ବ। ଦେଖନ୍ତୁ, ଏଇଠି ଏଇଟା ଗୋଟେ ଛୋଟିଆ ରୋଷେଇ ଘର ଅଛି। ଭକ୍ତଙ୍କର ମନସ୍କାମନା ପୂରଣ ହେଲେ ଏଇଠି ରୋଷେଇ କରି ଲୋକଙ୍କୁ ଖାଇବାକୁ ଦିଅନ୍ତି। ଏଇଠି ଏନି ଟାଇମ୍ ରୋଷେଇ ଚାଲିଥାଏ, ପ୍ରାୟ ଦିନ ତମାମ ରୋଷେଇ ଚାଲିଥାଏ। ଆଉ ବହୁତ ଲୋକ ମଧ୍ୟ ଏଇଠି ଫ୍ରି ଅଫ୍ କଷ୍ଟରେ ମଧ୍ୟ ଖାଆନ୍ତି। ବହୁତ ଦାତା ମଧ୍ୟ ଏଇଠି ଦାନ କରିଥାନ୍ତି। ଏଇଠି ଦେଖନ୍ତୁ ପାଣି ଟ୍ୟାପ୍। ଏଇଟା ଯେଉଁ କହିଥିଲି, ବାବା ଭୂମିରେ ପ୍ରହାର କରିକି କୂଅ କରିଥିଲେ ବୋଲି, ଏଇ କୂଅର ପାଣିକି ମଧ୍ୟ ଚ୍ୟାଲେଞ୍ଜ କରନ୍ତି ଯେ ଇଏ ଆକ୍ୱାଗାର୍ଡ଼ ପ୍ୟୁରିଫାୟରଠୁ ବି ଆହୁରି ପ୍ୟୁରିଫାଇ, ଆଉ ପାଣି ଏନି ଟାଇମ୍ ଥାଏ। ଆଉ ଏଇଠି ଲୋକ ଗୋଡ଼ ହାତ ଧୋଇକି, ଆମେ ଯେମିତି ମନ୍ଦିରକୁ ଯାଉଛେ, ଏଇଠି ଗୋଡ଼ ହାତ ଧୋଇକି ମଧ୍ୟ। ଏପଟେ ମସଜିଦ୍ ଅଛି, ଦେଖନ୍ତୁ, ମସଜିଦ୍ ଯିବା ରାସ୍ତା। ମସଜିଦ୍ ଯାଆନ୍ତି, ନହେଲେ ବାବାଙ୍କ ପୀଠକୁ ଯାଆନ୍ତି। ଚାଲନ୍ତୁ, ଆମେ ଏବେ ଟିକେ ମସଜିଦ୍ ଯାଇକି ବୁଲିକି ଆସିବା। ଏବେ ମସଜିଦ୍ ଭିତରେ ଅଛୁ। ବାବାଙ୍କର ମେନ୍ ପର୍ବ ଆପଣଙ୍କୁ କହୁଥିଲି, ଉର୍ସ ଉତ୍ସବ ଆଉ ରମଜାନର 24ତମ ଦିନ। ଏଠି ସତ୍ୟନାରାୟଣ ପାଲା ମଧ୍ୟ ହୁଏ ଆଉ ଉର୍ସ ଉତ୍ସବ ବଡ଼ ଧୁମଧାମରେ ବି ପାଳନ କରାଯାଏ। ଉର୍ସ ଉତ୍ସବରେ ଗୋଲାପ ଜଳ ଚନ୍ଦନରେ ବାବାଙ୍କୁ ଗାଧାନ୍ତି। ଗାଧେଇ ସାରିଲା ପରେ ସେଇ ପାଣିକୁ ବାହାରେ ରୋଗୀ ବ୍ୟକ୍ତି ଗାଧୋଇ ଆରୋଗ୍ୟ ହୁଅନ୍ତି ବୋଲି ଜଣାଯାଏ।
ରମଜାନର 24ତମ ଦିନରେ ଏଇଠି ପାଲା ପୂଜା କରାଯାଏ, ଯେଉଁ ସତ୍ୟନାରାୟଣ ପାଲା କୁହନ୍ତି। ଆକ୍ଚୁଆଲି ଏଇଠୁ ହିଁ ମୟୂର ପୁଚ୍ଛ ଝାଡ଼ିବା, ଯେଉଁଟା ମୟୂର ପୁଚ୍ଛର ପରମ୍ପରା ଷ୍ଟାର୍ଟ ହେଇଛି। ସତ୍ୟନାରାୟଣ ପୂଜା ଯେଉଁଟା ସତ୍ୟପୀର ପୂଜା ବୋଲି ନାମିତ ଅଛି, ସେଇଟା ଏଇଠୁ ହିଁ ଷ୍ଟାର୍ଟ ହେଇଛି ବୋଲି ଅନୁମାନ କରାଯାଏ। ଏବେ ଦେଖନ୍ତୁ, ମସଜିଦ୍ ଭିତରେ ତ ଆମେ ବୁଲି ସାରିଲେ, ଏବେ ଚାଲନ୍ତୁ ଯିବା ବାହାରକୁ। ବୁଲାବୁଲି ତ ପ୍ରାୟ ସରିଲା, ବାହାରେ କ'ଣ ଅଛି ଦେଖିବା। ଦେଖନ୍ତୁ, ଟ୍ୟାପ୍, ଏନି ଟାଇମ୍ ପାଣିର ବ୍ୟବସ୍ଥା ଏଇଠି ମଧ୍ୟ ଅଛି। ଏବେ ତ ଆମେ ବାହାରକୁ ଯାଉଛୁ। ଦେଖନ୍ତୁ, ଏଇଟା ମସଜିଦ୍ ଦେଇକି ବାହାରକୁ ଯାଉଛୁ। ଏଇଠି ଲୋକ ଦେଖନ୍ତୁ ଗୋଡ଼ ହାତ ଧୁଆ ଧୁଇ ହେଉଛନ୍ତି। ଗୋଡ଼ ହାତ ଧୁଆ ଧୁଇ ହେଇକି ବାବାଙ୍କ ମନ୍ଦିର ଭିତରକୁ ଯିବେ। ଦେଖନ୍ତୁ, ବର୍ତ୍ତମାନ ବାହାର ମନ୍ଦିରର ଭ୍ୟୁ କେମିତି ଦେଖାଯାଉଛି। ଏବେ ଚାଲନ୍ତୁ ଯିବା। ଏଇଠୁ ଖୋର୍ଦ୍ଧା ଜମା 15 କିଲୋମିଟର। ଗମନାଗମନର ବହୁତ ସୁବିଧା ଅଛି। ନିଶ୍ଚିତ ଭାବରେ ଥରେ ଏଇ ଭାଇଚାରା ମନ୍ଦିର ବା ସର୍ବଧର୍ମ ସମନ୍ୱୟ ମନ୍ଦିରକୁ ବୁଲିବାକୁ ଆସନ୍ତୁ। ଆଉ ଜାଗା ତ ବହୁତ ବି ଭଲ ଲାଗୁଛି, ବହୁତ ଶାନ୍ତଶିଷ୍ଟ ନିରୋଳା ଜାଗା। ଏଇଠି ଲୋକଙ୍କ ବ୍ୟବହାର ବି ବହୁତ ଭଲ, ମନ୍ଦିରର ପୂଜକଙ୍କର ବ୍ୟବହାର ବି ଭଲ। ଏବେ ଦେଖନ୍ତୁ, ଏଇଠି ଗୋଟେ ଅଛି ଓସମାନି ଅନସାରୀ, ଏଇଟାକୁ କହନ୍ତି ଧର୍ମଶାଳା। ଏଇଠି ଲୋକ ମଧ୍ୟ ଆସିକି ରହନ୍ତି, ବାବାଙ୍କ ପାଖେ ମାନସିକ କରିକି ଏଇଠି ଆସିକି ବି ରହନ୍ତି। ଆଉ ଏଇଠି ବି ରାତିରେ ରହିବା ପାଇଁ ବି ସୁବିଧା ଅଛି। ଏଇଟା ଗୋଟେ ବହୁତ ପୁରୁଣା ଧର୍ମଶାଳା, ରାଜାଙ୍କ ଅମଳର ଧର୍ମଶାଳା ବୋଲି କୁହାଯାଏ। ଚାଲନ୍ତୁ ଧର୍ମଶାଳାର ଭିତରେ ଟିକେ ଦେଖିବା, ଭିତରେ କେମିତି କ'ଣ ସିଷ୍ଟମ୍ ଅଛି କ'ଣ। ଏଇଠି ତ ନୋଟିସ୍ ବୋର୍ଡ଼ରେ ନୋଟିସ୍ ଲାଗିଛି। ଭିତରେ କେମିତି ରୁମ୍ ଅଛି ଦେଖିବା। ଦେଖନ୍ତୁ, ରୁମ୍ ତ ସିଙ୍ଗିଲ୍ ରୁମ୍। ଭିତରଟା ବି ବହୁତ ବଡ଼ ଏରିଆ। ଏଠି ମଝିରେ ବି କୂଅ ଅଛି, ବହୁତ ବଡ଼ ଏରିଆ। ଏଇ ଜାଗାର ନାଁ ତ କାଇପଦର ଆପଣଙ୍କୁ କହିଥିଲି। ଏଇ ଗାଁର ଜନସଂଖ୍ୟା ପ୍ରାୟ 5000 ବୋଲି ଜଣାଯାଏ। ଏଠି ତ ହିନ୍ଦୁ ମୁସଲମାନ ଭାଇ ଭାଇ ହେଇକି ରହୁଛନ୍ତି, ଆପଣ ଜାଣିଥିବେ। ଭାଇଚାରାର ଗାଁ, ବହୁତ ବି ଭଲ ଲାଗିଲା ଆଉ ଦେଖିକି। ମନ୍ଦିର ବି ବହୁତ ଭଲ ଲାଗିଲା ବାବାଙ୍କ ପୀଠ ଦେଖିକି। ଦେଖନ୍ତୁ, ଧର୍ମଶାଳାର ଚାରିପଟ ଆପଣଙ୍କୁ ବୁଲେଇକି ଦେଖାଉଛି। ବହୁତ ବଡ଼ ଧର୍ମଶାଳାଟେ, ବହୁତ ବି ଲୋକ ଆସିଲେ ବି ରହିପାରିବେ। ଏଇଠି ବି ରହୁଛନ୍ତି, ବହୁତ ଲୋକ ବି ରହୁଛନ୍ତି ମଧ୍ୟ ଏବେ। ଦେଖନ୍ତୁ, ଚାଲନ୍ତୁ, ଏବେ ତ ବୁଲାବୁଲି ପ୍ରାୟ ସରିଲା। ଏଭଳି ଜାଗା ଓଡ଼ିଶା କ'ଣ ଭାରତରେ ମଧ୍ୟ ଆପଣ ଦେଖିବାଟା ଅସମ୍ଭବ, ଯେଉଁଠି ଏତେ କ୍ଲୋଜଲି ମାନେ ସର୍ବଧର୍ମ ସମନ୍ୱୟ ହେଇଛନ୍ତି, ହିନ୍ଦୁ ମୁସଲିମ ଭାଇ ଭାଇ ହେଇକି ଚଳୁଛନ୍ତି। ଏବେ ତ ଆମର ବୁଲାବୁଲି ପ୍ରାୟ ସରିଲା, ଏବେ ଆମେ ବାହାରିଛୁ ଯିବା ପାଇଁ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।